ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ, ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ଶରଣାଗତକୁ ରକ୍ଷା କର, ଅଭୟ ଚରଣରେ ସ୍ଥାନ ଦିଅ। ସମସ୍ତ ଭକ୍ତମାନଙ୍କୁ ବ୍ରହ୍ମ ଲାଇନରେ, ବ୍ରହ୍ମଶକ୍ତିରେ, ବ୍ରହ୍ମ ତେଜରେ ଉଦ୍ଭାସିତ କର। ସମସ୍ତେ ବ୍ରହ୍ମ ଦର୍ଶନ କରନ୍ତୁ, ସମସ୍ତେ ବ୍ରହ୍ମଲୟ କରନ୍ତୁ, ସମସ୍ତେ ମୁକ୍ତି ପାଆନ୍ତୁ। ଜଗତ ଉଦ୍ଦେଶ୍ୟରେ, ଜଗତ ମଙ୍ଗଳ ପାଇଁ ଆଜି ମୁଁ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମ ଅଣାକ୍ଷର ମନ୍ଦିର, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦ୍ରିଳ ଗ୍ରାମରେ ମା କରୁଣାମୟୀ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମ ଅଣାକ୍ଷର ମନ୍ଦିର ଅଛି। ସେଇ ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ ବ୍ରହ୍ମଶକ୍ତି, ବ୍ରହ୍ମଲୟ, ବ୍ରହ୍ମଶକ୍ତି ବିଷୟରେ ଆଲୋଚନା କରିବି ଏବଂ ଯେଉଁଥିପାଇଁ ଜଗତକୁ ମୋତେ ଜଗନ୍ନାଥ ପଠେଇଛନ୍ତି ଧର୍ମ ରକ୍ଷା କରିବା ପାଇଁ। ଧର୍ମ କ'ଣ? ଯିଏ ଧରିଛି ସିଏ ହେଉଛି ଧର୍ମ। ଆମକୁ କିଏ ଧରିଛି? ଆମକୁ ବସୁମାତା ଧରିଛି, ଆମକୁ ପଞ୍ଚତତ୍ତ୍ୱ ଧରିଛି, ଆମକୁ ଜଗନ୍ନାଥ ଧରିଛନ୍ତି, ଆମକୁ କରୁଣାମୟୀ ସନ୍ତୋଷୀ ଧରିଛନ୍ତି। ତେଣୁ କଥା ହେଉଛି, ଯେଉଁ କଳିର କଳ୍ମଷ, କଳିର ଯେଉଁ କରାଳ ରୂପ ଆପଣମାନେ ସମସ୍ତେ ଦେଖୁଛନ୍ତି। ଯେଉଁ ଲୋକ କହୁଛନ୍ତି କଳ୍କି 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 ଆସିବେ, ଆପଣ କହିଲେ କଳ୍କି ଆସିବେ, କ'ଣ କଥା ହେଉଛି ଗୋଟିଏ କଳ୍କି ଆସିବେ? ସବୁ ଯୁଗରେ କଥା ହେଉଛି ପ୍ରଭୁ ଜଗନ୍ନାଥ କେତୋଟି ଅଂଶ ନେଇକରି ଜନ୍ମ ହେଇଛନ୍ତି, ଆଉ ସେ ଜନ୍ମ ହେଇକରି ବହୁତ ଲୀଳା କରିଛନ୍ତି। ତେଣୁ ଯେମିତି କଥା ହେଉଛି, ତ୍ରେତୟାରେ ଆସିଥିଲେ କୃଷ୍ଣ, ଆସିଥିଲେ ରାମ ଆସିଥିଲେ, ତ୍ରେତୟାରେ ରାମ ଆସିଥିଲେ, ପରଶୁରାମ ଆସିଥିଲେ। ତେଣୁ କଥା ହେଉଛି ସେମିତି ଯୁଗ ମାଫିକ ଭଗବାନ କଥା ହେଉଛି ଗୋଟିଏ ନୁହଁ, ଏମିତି ଅନେକ ଅବତାର ନିଅନ୍ତି। କଳି ଯୁଗରେ ଅନେକ ଅବତାର ନେଇଛନ୍ତି, ଆଉ ଅନେକ ଅବତାର ବି ନେବେ। ତେଣୁ କଥା ହେଉଛି ବର୍ତ୍ତମାନ ଯେଉଁ କଳିର କରାଳ ରୂପ, ସିଏ ପଞ୍ଚଭୂତରେ କଥା ହେଉଛି ଲୋକମାନଙ୍କୁ ସଂହାର କରିବେ। ଆଉ ବାବୁରେ, ଏକଥା ମୁଁ ତ ଆଗରୁ ଆପଣଙ୍କୁ କହିଥିଲି, ଆଜି ବି ସେଇ କଥା ଚେତେଇ ଦେଉଛି। ପଞ୍ଚଭୂତରେ ବୋଇଲେ ଆମର ପବନରେ, ଜଳରେ, ଅଗ୍ନିରେ, ଆକାଶରେ, ପୃଥିବୀରେ, ଏଇ ପଞ୍ଚ ତତ୍ତ୍ୱକୁ ନେଇକରି ସେ ସଂହାର ଲୀଳା ଆରମ୍ଭ କରିବେ। ସଂହାର ଲୀଳା ଆରମ୍ଭ କରିସାରିଲେଣି, ଆପଣମାନେ ଦେଖୁନାହାନ୍ତି ଆଫ୍ରିକାରେ କେମିତି କଥା ହେଉଛି, ବର୍ଷା ହେଲା, ବାଦଲ ଫଟା ବର୍ଷା, ସେଠି କେମିତି କଥା ହେଉଛି ପୋକ ମାଛି ଭଳିଆ ଯାଇ ସମୁଦ୍ରରେ ଭାସିଲେ ଲୋକ, ଲକ୍ଷ ଲକ୍ଷ ଲୋକ ମରିଗଲେ। ଏଇଠି ଆମର ଦେଖୁନାହାନ୍ତି ହିମାଚଳ ପ୍ରଦେଶରେ ଯେଉଁ ବର୍ଷା ହେଲା, ମାନେ ବାଦଲ ଫଟା ବର୍ଷା, ବନ୍ଧ ଭାଙ୍ଗିଗଲା, ମାନେ କଥା ହେଉଛି ଆମର ମିଲିଟାରୀ ବି ରକ୍ଷା ପାଇଲାନି, କୁଆଡ଼େ କୁଆଡ଼େ ଭସେଇ ନେଇଗଲା, ଲକ୍ଷ ଲକ୍ଷ ଲୋକ ହାହାକାର ହେଇଗଲେ। ତେଣୁ କଥା ହେଉଛି ଏମିତି ସାରା ପୃଥିବୀରେ ଅନେକ ଜାଗାରେ ହେଉଛି, ଆପଣମାନେ ସବୁବେଳେ ଟିଭି ପେପରରୁ ଦେଖୁଛନ୍ତି। ଇଏ ହେଲା କଥା ହେଉଛି ଜଳ ମାଧ୍ୟମ ଦେଇକିରି, ଆଉ ଗୋଟେ ହେଉଛି ପବନ ମାଧ୍ୟମ। ପବନରେ କେଉଁଠି ବାତ୍ୟା, କେଉଁଠି ବନ୍ୟା କରିକିରି ଶହ ଶହ ଲୋକଙ୍କୁ ନଷ୍ଟ କରିଦେଉଛି। ଆଉ ଗୋଟେ ତତ୍ତ୍ୱ ହେଲା ପୃଥିବୀ ତତ୍ତ୍ୱ ବା ଭୂମିକମ୍ପ। ବର୍ତ୍ତମାନ ଆପଣ ଭୂମିକମ୍ପରେ ଦେଖୁନାହାନ୍ତି କେତେ ଦେଶରେ କେତେ ଜାଗାରେ କଥା ହେଉଛି 50 ତାଲା, 30 ତାଲା, 20 ତାଲା ସବୁ ଭାଙ୍ଗିକି ଚୁରମାର ହେଇଗଲାଣି। ଆଚ୍ଛା କହିଲେ, ଏଗୁଡ଼ାକ ଯେତେବେଳେ କଥା ହେଉଛି ଗୋଟିଏ ଯୋଗିନୀ ଆସିକିରି, ଗୋଟିଏ କଥା ହେଉଛି ମା ଆସିକିରି ଏତିକ କରିଗଲା, ଯେତେବେଳେ 64 ଯୋଗିନୀ ମାତିବେ ପୃଥିବୀରେ, ଆପଣମାନେ ସବୁ ଥୟ ଧରିପାରିବେ ତ? ଆକାଶରୁ ଯେତେବେଳେ କଥା ହେଉଛି ଅଗ୍ନି ବର୍ଷା ହେବ, ସୂର୍ଯ୍ୟ ଆହୁରି ଉତ୍ତପ୍ତ ହେଇପାରିବେ, ଆପଣ ସେତେବେଳେ ରହିପାରିବେ ତ? ଷ୍ଟ୍ରୋକ୍ ହେଇଯିବ। ଏବେ ଗୋଟାଏ ଦୁଇଟା ପାଞ୍ଚଟା ଦଶଟା ଦେଖୁଛନ୍ତି, ସେତେବେଳେ ଖାଲି ଦେଖୁଥିବେ ପ୍ରତ୍ୟେକ ଦିନ ଶହ ଶହ ଷ୍ଟ୍ରୋକ୍ ହେଇକିରି ଲୋକ ଧରାଶାୟୀ ହେଉଛନ୍ତି। ତାପରେ ଆପଣ ଏଇ ପଞ୍ଚଭୂତରେ କଥା ହେଉଛି ପ୍ରଭୁ କଳ୍କି ନାଶ କରିଦେବେ କିଛି ଲୋକଙ୍କୁ, ଆଉ ଯେଉଁମାନେ ରହିଲେ ତାକୁ ନିଜ ମରଣ ପାଇଁ ନିଜ ପାଖରେ କଥା ହେଉଛି ଅସ୍ତ୍ର ଥୋଇକିରି ରଖିଛନ୍ତି ମରିବେ ବୋଲି। ଏ ଆପଣମାନେ ଦେଖୁନାହାନ୍ତି ଯୁଦ୍ଧର ବିଭୀଷିକା, ବର୍ତ୍ତମାନ ରୁଷ ୟୁକ୍ରେନ୍ ଯୁଦ୍ଧ, ବର୍ତ୍ତମାନ ପାଲେଷ୍ଟାଇନ୍ ଇସ୍ରାଏଲ ଯୁଦ୍ଧ, କେତେ ଲୋକ ସବୁ ଗଲେଣି, କେତେ ଘରଦ୍ୱାର ସବୁ ନଷ୍ଟ ହେଇଗଲାଣି। କଥା ହେଉଛି ଜଳ ବିହୁନେ ଅନ୍ନ ବିହୁନେ, କଥା ହେଉଛି କେମିତି ହାହାକାର ହେଉଛନ୍ତି, କେମିତି କଥା ହେଉଛି ଲାଇନ୍ ଟିକେ ନାହିଁ, ରହିବା ପାଇଁ କଥା ହେଉଛି ସୁବିଧା ନାହିଁ, ବାସ ନାହିଁ, ବସ୍ତ୍ର ନାହିଁ। ସେମାନେ କଥା ହେଉଛି ବର୍ତ୍ତମାନ ସମସ୍ତେ କେମିତି ହାତ ଟେକିବା ଆରମ୍ଭ କଲେଣି। ଇଏ ହେଉଛି କଳ୍କୀଙ୍କର, ପ୍ରଭୁ ଜଗନ୍ନାଥଙ୍କର, ମା କରୁଣାମୟୀର ଇଏ ସମସ୍ତଙ୍କ ଉପରେ ଗୋଟିଏ ଗୋଟିଏ ପ୍ରହାର। ଏ ଗୋଟିଏ ଗୋଟିଏ ଛାଟ ଖାଇଲା ପରେ ଯଦି କଥା ହେଉଛି ପିଲାଟା ବାଟକୁ ନ ଆସିବ, ସାହାରେ ଆଉ ଥରେ ରାଗିକିରି ଆଉ 5 10ଟା ପାହାର ପକେଇବି। ଯେତେବେଳେ 5 10ଟା ପାହାର ପରେ କଥା ହେଉଛି ଲୋକ ଚେତନାକୁ ନ ଆସିବେ, ସିଏ କଥା ହେଉଛି ମହାପ୍ରଳୟ ଗୋଟାଏ କରିକିରି ପ୍ରାୟ କଥା ହେଉଛି ତିନି ଭାଗ ଲୋକକୁ ନେଇଯିବେ ଆଉ ଗୋଟିଏ ଭାଗ ଲୋକକୁ ରଖିବେ। ଆଚ୍ଛା କହିଲେ ଦେଖିବା, ଏ ତିନି ଭାଗ ଲୋକଙ୍କ ଭିତରେ ଆମେ ରହିବା ନା ଗୋଟିଏ ଭାଗ ଲୋକଙ୍କ ଭିତରେ ରହିବା? ତିନି ଭାଗ ଯେତେବେଳେ ଚାଲିଯିବେ, ତେଣୁ କହିଲେ ସେମାନେ ସବୁ ମ୍ଲେଚ୍ଛରେ ପଳେଇଯିବେ, ସେମାନେ ସବୁ ଏ କଳିଯୁଗର ଲୋକ ରହିଯିବେ, ତ୍ରେତୟାର ଲୋକ ରହିଯିବେ, ଦ୍ୱାପରର ଲୋକ ରହିଯିବେ, ସତ୍ୟର ଲୋକ ସେ ସତ୍ୟ ଯୁଗକୁ ନିଶ୍ଚୟ ଯିବେ। ତେଣୁ ଆପଣମାନେ ସତ୍ୟକୁ ଯିବାକୁ ଚାହୁଁନାହାନ୍ତି କି? ତେଣୁ ସତ୍ୟକୁ ଯଦି ଯିବାକୁ ଚାହୁଁଛନ୍ତି, ଆପଣ କଥା ହେଉଛି ତତ୍ତ୍ୱ ଗୁରୁ କରନ୍ତୁ, ପିଣ୍ଡ ଭିତରେ ବୁଝନ୍ତୁ, ଆଉ ଏ ଆଖି ଦେଖା କଥା ଦେଖନ୍ତୁନି। ଆଖି ଦେଖା ଯେତେ କଥା ଦେଖୁଛନ୍ତି ସବୁ ମିଛ ମାୟା କଥା। ଗୋଟିଏ ହେଲା ସତ। ଆଖି ବନ୍ଦ କରିକିରି ଆପଣ ଏକୁଟିଆ ବସିବେ, ଆପଣଙ୍କର ଆତ୍ମଜ୍ଞାନ ଯେତେବେଳେ ଉଦୟ ହେବ, ଯେତେବେଳେ ଆପଣ ଆତ୍ମାକୁ ଚିହ୍ନି ପାରିବେ, ସେତେବେଳେ ପରମାତ୍ମାକୁ ଚିହ୍ନିବାକୁ ଡେରି ହେବନି। ଆଉ ଆମେ ତ ଆତ୍ମାକୁ ଚିହ୍ନିଲେ ଆଉ ପରମାତ୍ମାକୁ କ'ଣ ଦର୍ଶନ କରିବା? ସେଇଥିପାଇଁ ମହାପୁରୁଷ କଲମ କଲେ ବ୍ରହ୍ମ ଗାୟତ୍ରୀ, ବିଷ୍ଣୁ ଗାୟତ୍ରୀ, ରୁଦ୍ର ଗାୟତ୍ରୀ ତିନି। ଆତ୍ମାକୁ ଯଦି ଚିହ୍ନି ନ ପାରିଲା, ସାଧନାଟା ଅଟେ ହୀନ। ଇଏ ଯେତେ ସବୁ ସାଧନା କରୁଛନ୍ତି, ଲୋକ ଦେଖାଣିଆ ସାଧନା କରୁଛନ୍ତି, ଇଏ ଲୁଗାପଟା ପିନ୍ଧି ସାଧନା କରୁଛନ୍ତି, ଦାଢ଼ି ଜଟ ରଖି ସାଧନା କରୁଛନ୍ତି, ଆତ୍ମଜ୍ଞାନ ଉଦୟ ହେଲାଣି ତ? ହିଂସା ଅହଙ୍କାର ଦୂରେଇ ଗଲାଣି ତ? ସମସ୍ତଙ୍କୁ କଥା ହେଉଛି ଭଲ ପାଇଲେଣି ତ? ଭଲ ପାଇବା ଶିଖନ୍ତୁ, ସମସ୍ତଙ୍କୁ ଆଦର କରନ୍ତୁ, ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖରେ ନିବେଦନ କରନ୍ତୁ, ନିଶ୍ଚିନ୍ତ ଆପଣ ପ୍ରଭୁଙ୍କର ଲୋକ ହେଇଥିବେ। ଯିଏ ପ୍ରଭୁଙ୍କର ଲୋକ, ମୋର ଭକତ ମୋର ମିତ୍ର ସେକରେ ଜଗତ ପବିତ୍ର। ଜଗତ ଗୋଟିଏ ଲୋକ କରିପାରିବ, ଯିଏ ଭଗବାନଙ୍କର ଲୋକ, ଯିଏ ଭଗବାନଙ୍କର ଭକ୍ତ। ତେଣୁ ଭକ୍ତ ହେବାକୁ ହେଲେ ଆମେ ପ୍ରଥମେ ପରର ହିତ ଚିନ୍ତା କରିବା, ପର ପାଇଁ କଥା ହେଉଛି କିଛି ପ୍ରଭୁଙ୍କୁ ଜଣେଇବା। ଆମେ ଯଦି ପର ପାଇଁ ନ ଜଣେଇ ନିଜ ପାଇଁ ସବୁବେଳେ ଜଣେଇବା, ପ୍ରଭୁ କେବେ ହେଲେ କୃପା କରିବେ ନାହିଁ। ତେଣୁ ଆପଣମାନେ ସମୟ ହେଇଗଲାଣି, ଇଏ ଦୁର୍ବିସହରୁ କଥା ହେଉଛି ଆପଣମାନେ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଯଦି କଥା ହେଉଛି ଏ ମହାପ୍ରଳୟରୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଯଦି କଥା ହେଉଛି ଜଗତ ମଙ୍ଗଳ ପାଇଁ ଚାହୁଁଛନ୍ତି, ଆପଣ ଥରେ ଆସନ୍ତୁ, ବ୍ରହ୍ମଣାକ୍ଷର ମନ୍ଦିରରେ ବସନ୍ତୁ, ବ୍ରହ୍ମତତ୍ତ୍ୱ କିଛି ଜାଣନ୍ତୁ, ବ୍ରହ୍ମଲୟ ଶିଖନ୍ତୁ ଏବଂ ବ୍ରହ୍ମଜ୍ଞାନୀ ହୁଅନ୍ତୁ। ଆପଣ ବ୍ରହ୍ମଜ୍ଞାନୀ ହେଲେ ଇଏ ପ୍ରଳୟ ଆପଣଙ୍କର କିଛି କରିପାରିବ ନାହିଁ, ଇଏ ଜଳ ଆପଣଙ୍କର କିଛି କରିପାରିବ ନାହିଁ, ଇଏ ଅଗ୍ନି ଆପଣଙ୍କର କିଛି କରିପାରିବ ନାହିଁ। ଆପଣ କଥା ହେଉଛି ନିଶ୍ଚିନ୍ତ ପ୍ରଭୁଙ୍କ ପାଖରେ ଥିବେ, ଯେମିତି ସାରୁପତ୍ରରେ ପାଣି ରହିଲା ଭଳିଆ ଆପଣ ଢଳ ଢଳ ହେଉଥିବେ, କିନ୍ତୁ ଆପଣ କେଉଁଥିରେ ନଥିବେ। ତେଣୁ ଆଜି ଜଗତ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ କୃପାରୁ, ମା ସନ୍ତୋଷୀଙ୍କର କୃପାରୁ ଯେତିକି ମୋତେ କହିଛନ୍ତି ପ୍ରଭୁ, ଯେତିକି ଜ୍ଞାନ ଦେଇଛନ୍ତି ପ୍ରଭୁ, ମୁଁ ସେଇ କଥା ଜଗତ ଉଦ୍ଦେଶ୍ୟରେ ପ୍ରଦାନ କରୁଛି। ଆପଣମାନେ ଯଦି ଗ୍ରହଣ କରିବେ, ନିଶ୍ଚିନ୍ତ ଆନନ୍ଦର କଥା, ନିଶ୍ଚିନ୍ତ କଥା ହେଉଛି ଜୀବ ଉଦ୍ଧାରର କଥା, ନିଶ୍ଚିନ୍ତ କଥା ହେଉଛି ପରମକୁ ପାଇବାର କଥା। ଆଉ ଆପଣ ଯଦି କଥା ହେଉଛି ନ ଯିବେ, ନ ଶୁଣିବେ, ନ କରିବେ, ସେଇଟା ଆପଣଙ୍କ ପାଇଁ କଥା ହେଉଛି ପ୍ରାରବ୍ଧ ହେଇପାରେ, ଆପଣଙ୍କ ପାଇଁ କଥା ହେଉଛି ଭୁଲ ହେଇପାରେ। ତେଣୁ ଆପଣଙ୍କର ଯଦି ନଥିବ ସୁକୃତ, ଆପଣ ଯଦି କାହାକୁ ଭଲ ପାଉନଥିବେ, କେବେ ହେଲେ ଏ ଲାଇନ୍କି ଆସିପାରିବେ ନାହିଁ। ତେଣୁ ଜଗତ ଉଦ୍ଦେଶ୍ୟରେ, ଜଗତ ମଙ୍ଗଳ ପାଇଁ ଜଗନ୍ନାଥଙ୍କ ପାଖରେ ସମର୍ପଣ ହୋଇ, ମା କରୁଣାମୟୀ ସନ୍ତୋଷୀଙ୍କ ପାଖରେ ସମର୍ପଣ ହୋଇ, ବାକବାଦିନୀ ମା ଶାରଳାଙ୍କ ପାଖରେ ସମର୍ପଣ ହୋଇ, ପଞ୍ଚସଖାଙ୍କ ପାଖରେ ସମର୍ପଣ ହୋଇ ଜଗତ ମଙ୍ଗଳ ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ଶାରଳା, ଜୟ ମା ସନ୍ତୋଷୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।